ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପ୍ରଶାସନିକ ଅବହେଳା କାରଣରୁ ମନମାନି କରୁଛନ୍ତି ଶିକ୍ଷକ। ଘରେ ବସି ଦରମା ନେବାକୁ ମସଦା କରିଛନ୍ତି ଅସାଧୁ ଶିକ୍ଷକ। 125 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷୟିତ୍ରୀ। ଆଉ ଏଭଳି ଘଟଣା କୌଣସି ଦୁର୍ଗମ କିମ୍ବା ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଏମିତି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଜିଲ୍ଲା ସଦର ମହକୁମା ପଛୁଆ ବର୍ଗର ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବିଦ୍ୟାଳୟରେ। ଏଭଳି ଚରମ ଅବହେଳାର ପ୍ରତିବାଦ କରି ଶେଷରେ ଛାତ୍ରଛାତ୍ରୀ ଓ ଅଭିଭାବକ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟରେ ତାଲା ପକାଇ ଏହାର ସମାଧାନ ଦାବି କରିଛନ୍ତି।
ବାପୁଜୀ ନଗର ଏନେ ଆମର ଚାରିଟା ଜାତିର ରହୁଛନ୍ତି ପଛୁଆ ବର୍ଗର। ହେଲେ ଏଠି ସ୍କୁଲରେ ବର୍ତ୍ତମାନ ଦୁଇଟା ହିଁ ଟିଚର୍ ଅଛନ୍ତି। ସରକାର ଏତେ ଯୋଜନା କଲେ ବି, ଏତେ ଇଏ କଲେ ବି, ବର୍ତ୍ତମାନ ମାତ୍ର ଦୁଇଟା କ୍ଲାସ୍। ଆମେ ଯାଇକି ପ୍ରଶାସନକୁ ଭେଟିଥିଲୁ, କଲେକ୍ଟରଙ୍କୁ, ତାଙ୍କ ଡିଓଙ୍କୁ ବି ଯାଇକି ଦରଖାସ୍ତ ଦେଇଥିଲୁ। ହେଲେ ବର୍ତ୍ତମାନ ସୁଦ୍ଧା କେହି କିଛି ତାର ପଦକ୍ଷେପ ନେଲେ ନାହିଁ।
ଏ ଦୃଶ୍ୟ ବୌଦ୍ଧ ଜିଲ୍ଲା ସଦର ମହକୁମା ବାପୁଜୀ ନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଯେଉଁଠାରେ 125 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏଠାରେ ନିଯୁକ୍ତି ପାଇଥିବା 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ମାତ୍ର 2 ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଇବାକୁ ଆସୁଛନ୍ତି। ତେଣୁ ଏଠାରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ଗଭୀର ପ୍ରଭାବିତ ହେଉଥିବା ନେଇ ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଭିଭାବକମାନେ ଶିକ୍ଷା ବିଭାଗର ଅଧିକାରୀ ତଥା ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସକାଳୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ସ୍ଥାନୀୟ ସିଆର୍ସିସି ଧାରଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକଙ୍କୁ ବୁଝାସୁଝା କରି ଆଗାମୀ 3 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ବିଦ୍ୟାଳୟରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ସତ୍ତ୍ୱେ କାହିଁକି ଓ କେଉଁ ପରିସ୍ଥିତିରେ ଛୁଟିରେ ରହୁଛନ୍ତି, ସେ ନେଇ ବିଭାଗୀୟ ତଦନ୍ତ ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ମୁଁ ସତ୍ୟନାରାୟଣ ସାହୁ, ଏନ୍ଏସ୍ସିର ସିଆର୍ସିସି ଏବଂ ଏ ସ୍କୁଲରୁ ମୋର ଅଣ୍ଡରରେ ଆଉଛି। ଏଇଟା ଆକ୍ଚୁଆଲରେ ବହୁତ ଦୁଃଖର କଥା ଆଉ ଏଥିଲାଗି ମୁଁ ବହୁତ ଦୁଃଖିତ ବି। ଆଉ ଏ ସ୍କୁଲରେ ଆକ୍ଚୁଆଲରେ 5 ଜଣ ଷ୍ଟାଫ୍ ଅଛନ୍। 5 ଜଣ ଷ୍ଟାଫ୍ରୁ ଗୋଟେ ସାର୍ ଜଏନ୍ କଲେ, 3 ଦିନ ପରେ ସେ ମାନେ ଇଏଲ୍ରେ ରହିଯାଇଛନ୍, ମାନେ ସେ ସ୍କୁଲରେ ନାଇନ ବୋଇଲେ ଚଳେ। ଆଉ ଯେନ୍ 4 ଜଣ ରହିଛନ୍, ସେନୁ ଆଉ ଜଣେ ମ୍ୟାଡ଼ାମ୍ ବି ଇଏଲ୍ରେ ଅଛନ୍। ଏବେ 3 ଜଣ ଅଛନ୍। 3 ଜଣ ପରେ ସେ ରଞ୍ଜିତା ମ୍ୟାଡ଼ାମ୍ ଜି, ସେ ବି 4 ଦିନ ଛୁଟି ନେଇଯାଇଛନ୍। ଜଷ୍ଟ ଆଜି ଲାଗି 2 ଜଣ ଅଛନ୍। ତେଣୁ ଆମେ ଏଇଟା ସାର୍ ଆମର ଅଫିସରେ ଆଲୋଚନା କରିକିନି ଫାଇଲ୍ ପଡ଼ିଛେ ସାର୍ କଲେକ୍ଟର ଆଜ୍ଞା ଗଲେ, ଆଉ 3 ଦିନ ଭିତରେ ଆପଣଙ୍କୁ HM ଦିଆହେବା ସାର୍।
ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।